ଗୋଟେ ହୋ।
ବର୍ତ୍ତମାନ ଆସି ଆଜି ଆମେ ପହଞ୍ଚିଛୁ ମଦନପୁର ରାମପୁର ବ୍ଲକର ମୋହନଗିରି ପଞ୍ଚାୟତ।
ଘର ହେଲା ଡିଜାମାଳ ହରଡାପଡ଼ା, ମୋ ଗ୍ରାମ ହେଲା ମୋହନଗିରି ପଞ୍ଚାୟତ, ଗ୍ରାମ ପଞ୍ଚାୟତ ମୋହନଗିରି, M Rampur block, PSC M Rampur.
ଏ ଘର ଯେଉଁଟା ଆପଣ ଦେଖିପାରୁଥିବେ, ମୋହନଗିରି ପଞ୍ଚାୟତରୁ ମାତ୍ର 1 କିଲୋମିଟର ଦୂରରେ ଏହି ଘରଟା ଅଛି।
ଯେନ୍ ମୂର୍ତ୍ତି ମାନେ ତିଆରି କରୁଛନ୍, ଆପଣ ନିଜେ ତିଆରି କରୁଛନ୍?
ଯେଉଁ ଘରକି ଏଇ
ନିଜେ ଆଜ୍ଞା।
କେତେ ବର୍ଷ ହେଲାଣି ଆପଣ?
ରହୁଛନ୍ତି କି ବର୍ତ୍ତମାନ ଏଇ ଘରରେ ତାହା କିପରି ଅବସ୍ଥା ଅଛି ଆପଣ ଦେଖିପାରୁଥିବେ ସିଧାସଳଖ ତାର ଚିତ୍ର।
ମୁଁ ଏଇଟା ଟ୍ରେନିଂ ନେଇଥିଲି କଳ୍ପନା ଛକ ରାଜ୍ୟ ହସ୍ତଶିଳ୍ପ ତାଲିମ କେନ୍ଦ୍ରଠାରେ ଆଜିକି
ମୁଁ ବର୍ତ୍ତମାନ କହିବି ଦେଖାଇବା ପାଇଁ। ଆମେ ଏଇ ଘରରେ ଯିଏ ରହୁଛନ୍ତି ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି।
89 91 ମସିହା ଠାରୁ ଏକା 89ରେ ଟ୍ରେନିଂ ଆରମ୍ଭ ହେଲା। 91 ମସିହାରେ ଭୁବନେଶ୍ୱର ସରିଲା। ତାପରେ Central Government Designer Technical Development Centre, Victoria Road, ବାଙ୍ଗାଲୋରରେ ଟ୍ରେନିଂ
କେତେ ଦିନ ରହୁଛ ଆଉ ଏ ପ୍ରଶାସନକେ ଘର ଲାଗି କହିଥିଲ କି ନାଇଁ?
ଆଜ୍ଞା, ଆମେ ଆପଣଙ୍କୁ କହିଥିଲୁ ଆଜ୍ଞା, ଆମକୁ ସରପଞ୍ଚକୁ ଆଜ୍ଞା କହିଥିଲୁ କରିବୁ ବୋଲି।
ନେଉଥିଲି। ସେଠୁ ପାସ୍ କଲା ପରେ ଏଇ ଚାନ୍ଦା ଫାନ୍ଦା ମୁଁ ଉଠେଇ ପୁଠେଇ ଆରମ୍ଭ କଲି।
ଯଦି ଆସିବେ ଆସିବେ କହିଲେ, ହଁ ଘର ଦିଆହେବ।
ତାପରେ ଗୋଟେ ଆମର NGO ମାଧ୍ୟମରେ ମୁଁ ଦୁଇ ତିନିଟା ମ୍ୟୁଜିୟମକୁ, ଏକ୍ଜିବିସନକୁ ଆଟେଣ୍ଡ କରିଛି।
ସେଟା କହିଲେ ତୁମ ନାଁ ଆସିଛି, ଦେଖିଲେ ସେ ଆମ ଲିଷ୍ଟରେ ଆମ ନାଁ ନାହିଁ। କି ସମସ୍ତେ କହିଲେ ଘର ଆସିବ, ଇନ୍ଦିରା ଆବାସ ଆସିବ। ଆମେ ସେଥିପାଇଁ କହିଲେ ହଉ, ଆମର ତ ଆସିବ, ଆମେ କାହିଁକି ଇଏ କରିବୁ।
ଆଉ ସେଠୁ ବି ବହୁତ ଧୋକା ଖାଇଛି।
ଏତେ ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ଘରଟା ଖଣ୍ଡକ ନାହିଁ।
ଆଉ ଜ୍ଞାନେଶ ମିଶ୍ର ବୋଲି ଜଣେ ଯାଜପୁରର ମୂର୍ତ୍ତି
ଏଇ ଭଙ୍ଗା ଘର କେମିତି ରହିଛୁ ପଛକେ।
ତ ଗରିବ ଲୋକ ଲାଗି ସରକାର
ଗରିବ ଲୋକ ଲାଗି ସରକାର ଯାହା କଲେ, ସରକାର କହୁଥିଲେ, କହିଲେ କାହିଁ ଆମ ପାଇଁ କ'ଣ କରୁଛନ୍ତି, ସହଯୋଗ କରିଛନ୍ତି କାହିଁ?
ଜଣେ କାରିଗର ଜଣେ, ସେ ମୋତେ ଡକେଇଲେ ବାଙ୍ଗାଲୋର। ତାଙ୍କ ପାଖରେ 3 ବର୍ଷ ରହିଲି। ସେଠି ବି ଧୋକା ଖାଇଲି, ଟଙ୍କାଟେ ପାଇଲିନି, ମାଡ଼ ଗାଳି ଖାଇଲି, ସେଠୁ ଆସିଲି।
ସରକାରକେ କାଣା କହିବେ କାଣା?
ତାପରେ ନିଜେ ଏଇଟା ଦୁଃଖେ କଷ୍ଟେ ମାନେ ୟା ତାଠୁ କରଜ ବାରଜ କରିକି କାମ କରିକି ବର୍ତ୍ତମାନ ପେଟ ପୋଷି ଚାଲିଛି।
ଆମେ କହିବୁ ଆମକୁ ଖଣ୍ଡେ ଘର ଦରକାର, ଆମକୁ ମୁଣ୍ଡ ଗୁଞ୍ଜିବାକୁ ଆମକୁ ଖଣ୍ଡେ ଘର ଦରକାର।
ଆଉ
ଏବେ ଆପଣ କେନ୍ତାରେ ଚଲୁଛନ୍?
ଆପଣ କାଇଁ କାମ କରୁଛନ୍ତି?
ଏବେ ଏଇ ଜିନିଷ ଗୁଡ଼ାକ ତିଆରି କରୁଛି।
ଆମେ ସୁନା ମୂର୍ତ୍ତି କାମ କରୁଛୁ।
ଆଉ
ଇଆଡ଼େ
ମୂର୍ତ୍ତି କାରିଗର।
ମାନେ କିଏ ସୁନାର ଗୁଡ଼ାକ ସୁବିଧା ହେଲେ ରିପେୟାରିଂ କରିକି ଚଳୁଛୁ।
ମୂର୍ତ୍ତି କାରିଗର ଅଛୁ, ଆଉ ସୁନା ବି ସେ ଆଜ୍ଞା କାମ କରୁଛନ୍ତି।
ଆଉ
ଦୁଇ ଜଣ ଯାକ ଆମେ ସୁନା ମୂର୍ତ୍ତି କାମ ତିଆରି କରୁଛୁ।
ଏଇ ଜବ୍ ସାର୍ଟିଫିକେଟ୍ ମାନେ ଏଇଟା ଆପଣ କାଣା ଦେଇଛନ୍? ଏଇଟା କେନ୍ତା କରି ପାଇଲେ?
ଏଇ ସାର୍ଟିଫିକେଟ୍ ହେଲା ଯେ
ଯାହା ଶୁଣୁଥିଲେ କି ସେ ଜଣେ ପେଶାରେ କାରିଗର, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ସରକାରୀ ସହାୟତା କିମ୍ବା କୌଣସି ଘର ଖଣ୍ଡିଏ ପାଇଁ ସରକାର ଯୋଗାଇ ଦେଇପାରିନାହାନ୍ତି।
ଏଇ ସାର୍ଟିଫିକେଟଟା ହେଉଛି ଆମର ସିଡାକର। ସିଡାକ ମୋତେ ଡକେଇଥିଲା 15 ଦିନିଆ ଟ୍ରେନିଂ, ସେଠି ଯାଇଥିଲି।
କିନ୍ତୁ ସରକାର ଯେପରି ଭାବରେ ଡିଣ୍ଡିମ ପିଟୁଛନ୍ତି ତାହା ବାସ୍ତବରେ ଫେଲ୍ ମାରିଛି ଏହି ଦୁର୍ଗମ ଅଞ୍ଚଳରେ।
ସେଠୁ ଟ୍ରେନିଂ ନେଇକି, ଡିଜାଇନ୍ ଟ୍ରେନିଂ ନେଇକି ଆସିଛି, MCM master ବୋଲି।
ଏହା ମଦନପୁର ରାମପୁର ବ୍ଲକର ପ୍ରାୟ 25ରୁ 30 କିଲୋମିଟର ହେଉଛି ମୋହନଗିରି ପଞ୍ଚାୟତ।
ଆଉ ଏଇଟା ଆମକୁ ଯଦି ବି ଟ୍ରେନିଂ କୋଉଠି ଦେବାକୁ ଯାଉଛୁ ବୋଇଲେ ଦିନକୁ 500 ଟଙ୍କା ହିସାବରେ ମିଳୁଛି, କିନ୍ତୁ ଠିକ୍ରେ ବି ମାନେ ସେ ଟ୍ରେନିଂ ବି ମିଳୁନି।
ଏହି ପଞ୍ଚାୟତରେ ଏଭଳି ଗୋଟିଏ ଘର ନାହିଁ, ଏମିତି ଅନେକ ଘର ବସବାସ କରୁଛନ୍ତି, କିନ୍ତୁ ସରକାର ତାହା ଯୋଗାଇ ଦେବାରେ ବିଫଳ ହୋଇଛନ୍ତି।
ବର୍ଷେ ଟ୍ରେନିଂ ଦେବୁ, 5 ମାସ ଘରେ ବସିବୁ। ବର୍ଷେ ଟ୍ରେନିଂ ଦେବୁ, 5 ମାସ ଘରେ ବସିବୁ।
ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏହି ପରିବାର ଉପରେ ସରକାରଙ୍କ
ସରକାରୀ ସହାୟତା କାଣା ମିଳିଛି?
ସରକାରଙ୍କର ମୂର୍ତ୍ତି ଉପରେ
ନଜର କେବେ ପଡ଼ୁଛି।
ଆଜ୍ଞା।
ମରାମପୁର ମୋହନଗିରିରୁ କୁଞ୍ଜ ବିହାରୀ ହାତୀ, ଆମହକନ୍ୟୁଜ।
କିଛି ଏକ ଟଙ୍କା ବି ମିଳିନି ସରକାରଙ୍କ ସାହାଯ୍ୟ।